ଚାଲିଗଲେ ହ୍ୟୁମାନ ସାଗର। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। 36 ବର୍ଷ ବୟସରେ ଏମ୍ସରେ ଆଖି ବୁଜିଛନ୍ତି ସିଙ୍ଗର ହ୍ୟୁମାନ ସାଗର। ଗତକାଲି ରାତି 9ଟା 8 ମିନିଟ୍ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ହ୍ୟୁମାନ। ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା। ଏମ୍ସରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା ଏବଂ ସେଠାରେ ଶେଷ ଦର୍ଶନ ପରେ ରାତିରେ ହିଁ ଜନ୍ମସ୍ଥାନ ଟିଟିଲାଗଡ଼ ଅଭିମୁଖେ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ ସାଗର। ତରଙ୍ଗ TV Voice of Odisha season 2ର winner ଥିଲେ ସେ।
ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରଙ୍କୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ। ଷ୍ଟେଜ୍ ଉପରେ ତ ମୁଁ ଯାହା ଗୀତ ଗାଏ, ବହୁତ ସାରା ଗୀତ ତାଙ୍କରି ସାଙ୍ଗରେ ଡୁଏଟ୍ ଗୀତ ଯୋଉଗୁଡ଼ା ଗାଇଛି ଆମେ, ମୁଁ ଷ୍ଟେଜ୍ରେ ପରଫର୍ମ କରେ। It's ଇରିପ୍ଲେସେବଲ୍, ମାନେ ତାଙ୍କଟା ରିପ୍ଲେସ୍ ଆଉ ହେଇପାରିବନି, ତାଙ୍କର ଜାଗା କେହି ନେଇପାରିବ।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମେ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସ ମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ। ସବୁବେଳେ ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ। ହ୍ୟୁମାନ ସାଗର ସାର୍ ହିଁ ଭଲ, ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମତେ ମୁଁ ମୋ ଓପିନିଅନ ଦଉଛି ଯେ ମାନେ ମତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି, ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ ଦେବେ, ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ଭାବି ତ ପାରୁନି କି ମାନେ ଏତେ କମ ବୟସରୁ ସେ ଚାଲିଗଲେ। ଯେତେବେଳେ ଶୁଣିଲି ତାଙ୍କ ବିଷୟରେ ବହୁତ ହି ଖରାପ ଲାଗୁଛି କି ଏତେ କମ ଟାଇମରେ ଏତେ ନାଁ କରିକି, ବୋଧେ ଭଗବାନ ତାଙ୍କ ପାଇଁ ସେତିକି ହିଁ ଆୟୁଷ ଲେଖିଥିଲେ କି ମାନେ ଜୀବନ ସାରାର ଯେତେ ଗୀତ ଗାଇବା କଥା ସେ ଏତେ କମ ଟାଇମରେ ସାରି ଦେଇକି ଚାଲିଗଲେ ଆମ ମାନଙ୍କଠୁ। ମୁଁ କିଛି କହିପାରୁନି ଏବେ। ମାନେ ତାଙ୍କ ସାଙ୍ଗରେ ଏତେ ଏତେ ହିଟ୍ ଗୀତ ଅଛି, ମାନେ କରିୟର ଷ୍ଟାର୍ଟିଂରୁ ହିଁ ତାଙ୍କ ସାଙ୍ଗରେ ମୋର, ମାନେ ତାଙ୍କ ସାଙ୍ଗରେ ବହୁତ ଭଲ ଫ୍ରେଣ୍ଡସିପ ଥିଲା। ତ ସିଏ ବହୁତ ହି ମଜାକିଆ ଟାଇପର ଥିଲେ। ଆଉ ପ୍ରେମାନନ୍ଦ ସାର୍ଙ୍କଠୁ ଆମର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ତାଙ୍କ ଗ୍ରୁପରେ ଆମେମାନେ ଥିଲୁ। ଯେମିତିକି ନିଶା ନିଶା ଏକି ନିଶା ଲାଗେ ହଉ, ଗୋଟେ ଶୁଆ ଗୋଟେ ଶାରୀ, ଏମିତି ବହୁତ ହି ହିଟ୍ ଗୀତ ତାଙ୍କ ସାଙ୍ଗରେ ଥିଲା।
ଆମେ ମର୍ମାହତ ସମସ୍ତେ ଆମେ ଆଜି। ତେଣୁ ଆପଣମାନେ ବାସ୍ ଏତିକି କହିବି କି ପରିବାରକୁ ସମସ୍ତେ ଆପଣ ସପୋର୍ଟ କରନ୍ତୁ। ପରିବାର ଦୁଇ ଭାଇ ଥିଲେ, ହ୍ୟୁମାନ ତା ଭାଇ ନ୍ୟୁମାନ ଥିଲେ। ଆଜି ପରିବାର ଶୂନ୍ୟ ସେ ହେଇଯାଇଛି। ତେଣୁ କିଛି ଶବ୍ଦ ନାହିଁ କହିବା ପାଇଁ, ବାସ୍ ସେତିକି ସାମିଲ ହେବା ପାଇଁ ଆସିଛି ଆଜି ଏଇଠି ତା ସହିତ, ତା ପରିବାର ସହିତ।